ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଟିକେ ଦୋସା ଖାଇବା ପାଇଁ, କିନ୍ତୁ କ'ଣ କରିବି, ଯେହେତୁ ପଞ୍ଚୁକ, ବାହାରକୁ ତ ଯାଇପାରିବିନି ଦୋସା ଖାଇବା ପାଇଁ, କାହିଁକି ନା ପିଆଜ ରସୁଣ ତ ସେଥିରେ ନିଶ୍ଚିତ ପଡ଼ିଥିବ। ସେଥିପାଇଁ ଭାବିଲି ଚାଲ ଘରେ ଆଜି ହିଁ ବନେଇଦେବି। ତାପରେ ଆଳୁ ସିଝେଇକି ଚୋପା ଛଡ଼େଇଦେଲି ଆଉ କଡ଼େଇ ଦେଇ ବସେଇ ଦେଇକି ତା ଦେହରେ ତେଲ ପକାଇ ଦେଇକି ତା ଦେହରେ ପକାଇଦେଲି ଜିରା, ଟିକେ ଧଣିଆ, ଲଙ୍କା, ବାସ୍। ଆଉ ଟିକେ କଡ଼ି ପତ୍ତା ପକାଇ ଦେଇକି ଟମାଟୋ ପକାଇଦେଲି ଆଉ ଲୁଣ ପକାଇ ଦେଇକି ଆଳୁକୁ ପକାଇଦେଲି। ଆଳୁ ଆମର ମସଲା ହେଇଗଲା। ତାପରେ ତାୱା ବସେଇ ଦେଇକି ଟିକେ ତେଲ ଦେଇ ଦେଇକି, ତେଲ ଟିକେ ତାତିଲା ପରେ ତା ଦେହରେ ପାଣି ପକାଇ ଦେଇକି ସବୁଗୁଡ଼ିକ ପୋଛି ଦେଇକି ବଢ଼ିଆ ସେ ଗୋଲ ଗୋଲ କରିକି ଦେଇଦେଲି ଏଠି ଦୋସା। ଆଉ ଦୋସା ଉପରେ ଟିକେ ତେଲ ଦେଇ ଦେଇକି 2 ମିନିଟ୍ ଅପେକ୍ଷା କଲି, ଆମର ଦୋସା ରେଡ଼ି ହେଇଗଲା। ତା ଦେହରେ ଦେଇଦେଲି ଆଳୁ ମସଲା ଆଉ ତାପରେ ତାକୁ ଦୋକାନ ଭଳି ପୁରା ଗୋଲ ଗୋଲ କରିଦେଲି ଆଉ ପୁରା ଆମର ଟେଷ୍ଟି ଟେଷ୍ଟି ଦୋସା ଏଠି ବନିକି ରେଡ଼ି ହେଇଗଲା। ଆଉ ଦୋସାରେ ମୁଁ କେତେ ବିରି କେତେ ଚାଉଳ ପକାଇଥିଲି ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋର ପୁରୁଣା ଭିଡ଼ିଓ ୟୁଟ୍ୟୁବରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ।